ମୁଁ ଅକ୍ଷୟ ସାର୍ ଆଜିର ନୂଆ ଭିଡ଼ିଓଟିକୁ ASMC ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁ ଭିଡ଼ିଓଟି ଆମର ରହିଛି 3F ଅନୁଶୀଳନୀ। ତ ବର୍ତ୍ତମାନ ତାର 1 ନମ୍ବରଟିକୁ ଆମେ ପ୍ରଥମେ କରିବା, ଯେଉଁ ଶୂନ୍ୟସ୍ଥାନ ପୂରଣ କର, ଯେଉଁ ଅଭେଦ ସମ୍ବନ୍ଧୀୟ ଥିଲା ତାର ପ୍ରଶ୍ନର ସମାଧାନ କରିବା। ଏଇଠି ଦେଖ, ଅପସନ୍ ଗୁଡ଼ାକ ଦେଇଛି, ଏଇଠି ଏଇ ଅପସନ୍ ଗୁଡ଼ାକ ଦେଇଛି। ଏ ଅପସନ୍ ଗୁଡ଼ାକ ଭିତରୁ ଆମର କେଉଁଟା ଶୂନ୍ୟ ସ୍ଥାନଟିରେ ପୂରଣ ହେବ ତାକୁ ଆମେ ଦେଖିବା। ଦେଖ, ଏଟା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର, ଯେଉଁଟାକି ଅଭେଦ 1ରେ ଦିଆହେଇଛି। ଏ ପ୍ଲସ୍ ବି ର ହୋଲ୍ ସ୍କୋୟାରରେ କ'ଣ ଅଛି ଆମର? ପ୍ଲସ୍ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ଟିକେ ପ୍ରଶ୍ନଟି ଭୁଲ ଅଛି ପିଲାମାନେ, ଏଠି ଲେଖାଟା ଭୁଲ ରହିଯାଇଛି। ତ ବର୍ତ୍ତମାନ ଦେଖ, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସମାନ a square plus dash a plus 2 ର ସ୍କୋୟାର। ତ ଏଇଟା ଦେଖ, ଆମେ ଜାଣିଛୁ a square plus 2ab plus b square। ତ ଦେଖ, ଏଠି ଏ ସ୍କୋୟାର ରହିଛି, ଏଠି ବି ସ୍କୋୟାର ରହିଛି। ତ ଏଠି ରହିବ 2ab। 2ab ର ଭ୍ୟାଲୁଟା ଦେଖ, 2ab କହିଲେ 2 ଇଣ୍ଟୁ a into b ଜାଗାରେ 2 ଅଛି, ତାହେଲେ କେତେ ଆସିବ ଆମର? 4a ଆସିବା ଦରକାର। ତ 2ab ଟା ତାହେଲେ a square plus b square ଏଠି ରହିଲା, ମଝିରେ 2ab ରହିବ। ତ 2ab ର ଭ୍ୟାଲୁଟା ଆମର 4a ଆସୁଛି, ତେଣୁ ଏଠି a ଲେଖା ହେଇଛି। ତେଣୁ କ'ଣ ଲେଖିବା ଏଠି? 4ଟା ଡ୍ୟାସ୍ ଆସିବ, ତେଣୁ ଏଇଟା ଆସିବ ଆନ୍ସର। ତେଣୁ ଆମର ଆନ୍ସରରେ ଏଇ 4ଟି ଆସିବ। ତ ଇଏ ଆସିଗଲା ଆନ୍ସର। ସେମିତି ବି ଟୁଟାକୁ ଯିବା। ତ 3 ପ୍ଲସ୍ ୱାଇ ର ହୋଲ୍ ସ୍କୋୟାରରେ ସେମିତି ଏଟା ମଧ୍ୟ ସେ ଅଭେଦ 1ରେ ରହିଛି, ଯୋଉ ଏ ସ୍କୋୟାର କହିଲେ 3 ର ସ୍କୋୟାର ହେଲା 9 ଆସିବ, plus b square, a square plus b square ମଝିରେ ଆସିବ 2ab। ତ 2ab ରେ ଏଠି ମଧ୍ୟ 2ab ଆସିଲେ କ'ଣ ହବ? ଏଠି 2 ଇଣ୍ଟୁ ଏ ଜାଗାରେ ଅଛି ଆମର 3, ତେଣୁ ଏ ଜାଗାରେ 3 ଇଣ୍ଟୁ ଏଠି ଆସିବ y। ତ 2 ଇଣ୍ଟୁ 3 ହେଲା 6y, ତେଣୁ ଏଠି 6y ଆସିବ ସେକେଣ୍ଡଟାରେ। ଦେଖ, 2ab ଟା 6y। ତ ସେଥି ଭିତରୁ ଦେଖ, ଏଟାକୁ ଲିଭେଇ ଦେବା, ଆଉ ଥରେ ଭଲସେ ଲେଖିବା। ତ ଦେଖ, ଆମେ ଯଦି କରିବା ଏଟା ଏ ସ୍କୋୟାର ଆସିବ, ତାହେଲେ 3 ଏ ସ୍କୋୟାର କହିଲେ 3 ସ୍କୋୟାର ପ୍ଲସ୍ ହେବ 2ab, 2 into a ହେଲା କେତେ? 3 ଇଣ୍ଟୁ ବି ହେଲା କେତେ ନା y, ପ୍ଲସ୍ ହେବ y ର ସ୍କୋୟାର। ଏଟା ବି 2ଟା ପାଇଁ, ବି 2 ର କାମଟା ସେଠି ଚାଲିଛି। ଦେଖ, ତାହେଲେ 3 ର ସ୍କୋୟାର କେତେ ଆସିବ ଆମର? ତାକୁ ସଲ୍ୟୁସନ କରିଦେଲେ 9 ଆସିବ, ପ୍ଲସ୍ ଏଇଟା ଯେଉଁ 2ab, ସେ ଭିତରେ ଦେଖ ତମର 3 ଅଛି, ତ ବାକି ରହିବ 2y। ତେଣୁ ଏଠି ଆସିବ କେତେ? 2y ଆସିବ। ଏଇ ଡ୍ୟାସରେ ଆସିବ 2y plus b square କହିଲେ y ର ସ୍କୋୟାର, ତ y ସ୍କୋୟାରଟା ରହିଛି। ତେଣୁ ଏଇଟାକୁ ଅଲରେଡି ଆମର 9 plus 9 plus 3 into dash, 3 into dash ଥିଲା, ପ୍ଲସ୍ ହେଉଛି y ର ସ୍କୋୟାର ଏଟା ରହିଛି। ତ ଦେଖ, 3 ରହିଛି ମାନେ 2y ଟା ଏଠି ରହିବ ଆମର 2y। ତେଣୁ ଆମର ଆସିଲା ଏଇ ଡ୍ୟାସଟା 2y, ତେଣୁ ଆନ୍ସରରେ 2y ଆସିଲା, ଏଇଟା ଆସିଲା ଆନ୍ସର। ସେମିତି ବି 3 ଯିବା। ତ y 4 minus y ର ସ୍କୋୟାର, ଏଇଟା ଆମର ଅଭେଦ 2 ଟି ଆମର ରହିଛି। ଅଭେଦ 2 ରେ ବି 2 ରେ ଯୋଉଟା ରହିଛି, ଦେଖ, ଏଠି ଆମେ ଯେତେବେଳେ କରିବା a square, a square ଯେତେବେଳେ ଲେଖିବା, ଦେଖ, a square କହିଲେ 4 ର ସ୍କୋୟାର ପ୍ଲସ୍ ଏଠି ମାଇନସ୍ ଯେହେତୁ ମାଇନସ୍ 2ab, ତ 2 ଇଣ୍ଟୁ a ହେଲା 4 ଇଣ୍ଟୁ b ହେଲା y ପ୍ଲସ୍ b square ହେଲା y ର ସ୍କୋୟାର। ଏଇଟା ସୂତ୍ର ଆମର ଅଭେଦର ନିୟମଟି ପଡ଼ିବ, a minus b ର ହୋଲ୍ ସ୍କୋୟାର। ତ ଦେଖ, 4 ର ସ୍କୋୟାରଟା କେତେ ବାହାରିବ? 4 ର ସ୍କୋୟାର 16, ତ 16 ଅଲରେଡି ପାଇଛୁ। ତ ମାଇନସ୍ 2ab କଲେ କେତେ ଆସିବ? ଦେଖ, ଏଠି ଏଇ 2ଟା ଅଲରେଡି ଯେହେତୁ ମାଇନସ୍ ଅଛି, ଏଠି ପ୍ଲସ୍ ଚିହ୍ନ ଦେଇଦେଲି। ତ ଯେତେବେଳେ ଆମେ ମାଇନସ୍ 2 4 ଦୁଣେ 8 y ବାହାରିବ, ତ ମାଇନସ୍ରେ 8 y ବାହାରିବ, ତ ପ୍ଲସ୍ 2 ଅଛି, ତ ଏଟାକୁ ପ୍ଲସ୍ ଲେଖିଲେ ବାକି 4 y ଟା ମାଇନସ୍ ଲେଖାଯିବ। ଏଇଟା ପ୍ଲସ୍ କରିଦେଲେ, ଏଟାକୁ ପ୍ଲସ୍ ନେଇଗଲେ ଏଇ ରାଶିଟା ମାଇନସ୍ ହେବ, ତେବେ ଯାଇକି 2ab ଟା ମାଇନସ୍ରେ ବାହାରିବ। ତେଣୁ ପ୍ଲସ୍ 2 ଯେତେ ଲେଖା ହେଲା, ଏଠି ଲେଖା ହେବ ମାଇନସ୍ 4 y, ଏଇଟା ଆସିଲା ମାଇନସ୍ 4 y, 2ab ଟା ପ୍ଲସ୍ ବି ସ୍କୋୟାର ହେଲା y ର ସ୍କୋୟାର ରହିଛି ଏଟା। ତେଣୁ ବର୍ତ୍ତମାନ ଦେଖ, 16 ଆସିବ ଏବଂ ମାଇନସ୍ ହେଉଛି 8y plus ହେଉଛି y square. ଏହାର ଫାଇନାଲ ଅଭେଦର ସୂତ୍ର ପକେଇଲେ ଏତିକି ଆନ୍ସର ଆସିବା କଥା, କିନ୍ତୁ ଏଠି ଆମର 16 ଅଛି ଆଉ ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରଟା ଅଛି, a square plus b square। ତ ଏଇଟା ମାଇନସ୍ 2 ଏଟାକୁ ପ୍ଲସ୍ ଚିହ୍ନ ଦେଇକି ଲେଖା ହେଉଛି। ତ ପ୍ଲସ୍ ଚିହ୍ନ ଦେଲେ 2 ଇଣ୍ଟୁ ମାଇନସ୍ 4 y, 2 ଚଉ 8, ପ୍ଲସ୍ ମାଇନସ୍ ମାଇନସ୍ ଆସିବ, 2 ଚଉ 8 y। ତ ନିଶ୍ଚିତ ଭାବରେ 2y 2ab ଟା 8y minus ରହିବ। ତ ଏଠି ମଧ୍ୟ ଯୋଉଟା ପୁରିଲା ମାଇନସ୍ 2ab ର ଭ୍ୟାଲୁଟା ଏଠି ଦେଇଦେଉଛି। ତେଣୁ ଏଇଟା ଆସିବ ଆନ୍ସର, ଏଇଟା ମାଇନସ୍ 4y, ଏଇଟା ହେଲା ମାଇନସ୍ 4y answer ଆସିଲା। ସେମିତି ଆଇବିରେ ଯିବା। 2x minus 3y ର ହୋଲ୍ ସ୍କୋୟାରଟା ଆମେ ଲେଖିବା। ଦେଖ, ଏଇଟା ମଧ୍ୟ ସେମିତି ପକେଇବା। ଆମର ଆଇବିଟା 2x minus 3y ର ହୋଲ୍ ସ୍କୋୟାର, ଏଇଟା ଅଭେଦ 2 ରେ ରହିଛି। ତେଣୁ a square କହିଲେ 2x ର ହୋଲ୍ ସ୍କୋୟାର, ତେଣୁ 2x ର ହୋଲ୍ ସ୍କୋୟାର ପଡ଼ିବ, ଏଠି ମାଇନସ୍ 2ab ପଡ଼ିବ, 2 ଇଣ୍ଟୁ a ହେଲା 2x into b ହେଲା କେତେ ନା 3y, plus ହବ b ର ସ୍କୋୟାର, b ର ସ୍କୋୟାର କହିଲେ ପ୍ଲସ୍ ହବ 3y ଟାର, ଏଠି 3y ର ସ୍କୋୟାର ଆସିବ, ଏଠି ଆସିବ। ଦେନ୍ କ'ଣ ଆସିବ ଦେଖ, ଏଠି 2x ର ହୋଲ୍ ସ୍କୋୟାର, 2 ର ସ୍କୋୟାର ହେଲା 4, x ର ସ୍କୋୟାର ହେଲା x square. ଏଠି ସେମିତି ଆମର ଏଠି ଦେଖ, ମାଇନସ୍ ଯୋଉ 2ab ଅଛି, ସେଥିରେ ଦେଖ 3ଟା ବାହାରକୁ ଯାଇଛି। ତ 3ଟା ବାହାରେ ରହିଛି, ଏଟା 3 ବାହାରେ ରହିଛି, ମାନେ ଆମର 2 into 2x into y ର ଭ୍ୟାଲୁଟା ଏଠି ରହିବ, ଯୋଉଦ୍ୱାରା କି ଆମେ 2ab ର ଫୁଲଫିଲ୍ ହେଇଯିବ ଫର୍ମୁଲାଟି। ତେଣୁ 3ଟି ଯେହେତୁ ବାହାରେ ରହିଛି, ତାହେଲେ 2 ଦୁଣେ 4 x into y, ତାହେଲେ 4xy ଆସିବ। ଏଠି ଆସିବ 4xy। ଦେଖ, ଦେଲେ 2 ଦୁଣେ 4, 4 3 12 xy, minus 12 xy ଆସିବାର ଅଛି, xy plus ହେଉଛି 3y ର ହୋଲ୍ ସ୍କୋୟାରଟା 9y square ଆସିବ। ତେଣୁ ଦେଖ, ଏଟା 9y square already ଅଛି, ଏଇଟା ଆମେ ପାଇଛୁ, ଏଇଟା ପାଇଛୁ। ତ ଏଇଥିରେ ଯୋଉ 2ab ଟାର ଭ୍ୟାଲୁଟା ଦେଖ, b ର 3ଟା ବାହାରକୁ ଆସିଛି, ବାକି 2 into a into b ର y ବି ତା ସାଙ୍ଗରେ ଗୁଣନ ହେଇକି ରହିବ। ତ 2 ଦୁଣେ 4 x y, ତେଣୁ 4xy ଏଇଟା ଆସିଲା ଆନ୍ସର। ତେଣୁ ଏଠି 4xy ଏଇଟା ହେବ ଆନ୍ସର ଅପସନ୍। ତେଣୁ ବର୍ତ୍ତମାନ ଭିଟା ଦେଖିବା। ଦେଖ, x plus a into x minus b ସମାନ x square plus dash x minus ହେଉଛି ab। ତ ଏଇ ଭିତରୁ ଆମେ ବାଛିବାର ଅଛି। ତ ଏଇଟା ବି ଦେଖ, ଯେତେବେଳେ ଆମେ ଜାଣିଥିଲୁ, ଆମେ କ'ଣ ଜାଣିଛୁ? ଆମେ ଜାଣିଛୁ କ'ଣ ଯେ x plus a into ଯଦି ହବ x plus b ହବ, ତାହେଲେ ୟାର ସୂତ୍ରଟା କ'ଣ ଆସେ? X square plus ହବ a ଯୁକ୍ତ b x plus ହବ ab। ତ ଏଇଠି ଆମେ ଏଇଟା ଆମର ସୂତ୍ର ଅଛି, କିନ୍ତୁ ଏଠି ଅଛି କେତେ ଦେଖ, x plus a ଅଛି ଆମର। ଏଇଟା ଆମେ ଜାଣିଛୁ ଆଗରୁ ସୂତ୍ରଟା ୟାର, ଏଇଟା ହେଲା ଅଭେଦ ନିୟମଟି। ତ ଏଠି x plus a into ଯେତେବେଳେ x plus b ଅଛି, ତ ଏଇଟା ପକେଇଲେ କ'ଣ, ଏଇ ସୂତ୍ରଟା ପକେଇଲେ x ର ସ୍କୋୟାର ପ୍ଲସ୍ ହବ a ଯୁକ୍ତ b। A ଯୁକ୍ତ b କହିଲେ a ହେଲା a ଏବଂ b ଟା ଏଠି ଦେଖ, ଏଇ ଯୋଉ ପ୍ଲସ୍ b ଟା ଏଠି କ'ଣ ମାଇନସ୍ ଅଛି, ତେଣୁ ଏଠି ମାଇନସ୍ ଅଛି। ତେଣୁ x plus a into x minus b ଥିଲେ x square plus a ଯୁକ୍ତ b କହିଲେ a ଯୁକ୍ତ ମାଇନସ୍ b ହେଲେ କ'ଣ a minus b ଆସିଯିବ, ଇଣ୍ଟୁ x ରହିବ। ତ x ରହିବ, ପ୍ଲସ୍ ହବ ab ଯେତେବେଳେ ପ୍ଲସ୍ ab କହିଲେ plus a into b ଟା ହେଲା ମାଇନସ୍। ତ କ'ଣ ଆସିବ ଦେଖ, x square plus a minus bx। ଦେଖ, ଏଠି ଯୋଉ ପ୍ଲସ୍ ab ରହିଲା, ତ a into minus b ହେଲା ମାଇନସ୍ ab, ସେଟା ପ୍ଲସ୍ ହେଲେ କ'ଣ ମାଇନସ୍ ତମର ab ଆସିବ। ତ ଦେଖ, ଏଠି ଲେଖା ହେଇଛି କ'ଣ, x square plus କ'ଣଟା ଆସିବ ତାହେଲେ? ଡ୍ୟାସ୍ x କହିଛି, ତାହେଲେ a plus ନା a minus bx ଆସିବ। A minus bx ଏଇଠି ଆସିବ, a minus bx minus ହବ ab, ତ ମାଇନସ୍ ab ଅଛି। ତ ଆମର ଏଠି ଆସିଲା a minus b, ତ ଏଇଠି ଆସିଲା a minus b, ଏଇଟା ଆସିଲା ଆନ୍ସର। ତ ଏଇଠି ଆମର 1 ନମ୍ବରର ବିଟ୍ ଗୁଡ଼ାକ ଅଲରେଡ଼ି ଶେଷ ହେଇଛି। ତ 2 ନମ୍ବର ପ୍ରଶ୍ନଟି କରିବା। ଦେଖ, 2 ନମ୍ବରରେ ସୂତ୍ର ପ୍ରୟୋଗ କରି ନିମ୍ନଲିଖିତ ରାଶିମାନଙ୍କର ବର୍ଗ ନିରୂପଣ କର। ତେଣୁ ଦେଖ, ଏଠି ଅଛି b plus c, ତାମାନେ b plus c ର ବର୍ଗ ହବ। ବର୍ଗ କହିଲେ କ'ଣ? ଗୋଟେ ରାଶି ଯଦି ଦୁଇଥର ଗୁଣ ହେଲା ବର୍ଗ ହେଲା। ତେଣୁ b plus c ର ସ୍କୋୟାର ସେଟା। ତେଣୁ ଆନ୍ସର ଆମେ b plus c ର ଯେହେତୁ ବର୍ଗ କାଢିବାର ଅଛି, b plus c ର ହୋଲ୍ ସ୍କୋୟାର ସମାନ ଆସିବ କ'ଣ? ଏଇଟା ଆସିବ ମାନେ a plus b ର ହୋଲ୍ ସ୍କୋୟାର ସୂତ୍ର, ମାନେ ଅଭେଦ 1 ଟି। ତାହେଲେ a ଜାଗାରେ b ଅଛି, ତେଣୁ b ର ହୋଲ୍ ସ୍କୋୟାର ପ୍ଲସ୍ ହବ 2ab, 2 into a ଜାଗାରେ ଅଛି b into b ଜାଗାରେ ଅଛି c, ତାହେଲେ a square plus 2ab plus ହବ b square, ମାନେ c ର ହୋଲ୍ ସ୍କୋୟାର। ଏଠି ବନ୍ଧନୀ ଦେବାର ଅର୍ଥ, ଯେତେବେଳେ ଧର ଏଠି ଆମେ କେବଳ b ଅଛି, c ଅଛି, ତ b ସ୍କୋୟାରଟା b square ହିଁ ଆସିବ, c square, c ର ହୋଲ୍ ସ୍କୋୟାର ବି c square ଆସିବ। କିନ୍ତୁ ଯେତେବେଳେ ଧର ଏଇଗୁଡ଼ାକରେ ଆସିବ, ତ ସେତେବେଳେ ଆମେ ତାର ସ୍କୋୟାର କାଢିବାର ଅଛି। ତ ଦେଖ, b ର ହୋଲ୍ ସ୍କୋୟାରଟା b square ଆସିଲା, ପ୍ଲସ୍ 2 ଇଣ୍ଟୁ b c, ତାହେଲେ 2bc plus ହବ c square. ଏଇଟା ଆସିଗଲା ୟାର ଆନ୍ସର, ଯୋଉଟା ବର୍ଗ ହେଇଗଲା। ତ ସେମିତି b2 ଟାରେ ଦେଖ, ଆମର କ'ଣ ଅଛି? 4 ପ୍ଲସ୍ b ର ବର୍ଗ କାଢିବା। ଆମର ପ୍ରଶ୍ନ ଅଛି 4 ପ୍ଲସ୍ b, ମାନେ ଏହାର ବର୍ଗ କାଢିବାର ଅଛି। ତେଣୁ 4 ପ୍ଲସ୍ b ର ହୋଲ୍ ସ୍କୋୟାର କାଢିଲେ କ'ଣ କରିବା? ଦେଖ, ଏଠି ସୂତ୍ରଟା ପକେଇଦେଲେ କ'ଣ ଆସିବ? ଦେଖ, ଆମର ଆସିବ a ର ସ୍କୋୟାର, ମାନେ a ର ହୋଲ୍ ସ୍କୋୟାର ପ୍ଲସ୍ ହବ 2ab କହିଲେ 2 ଇଣ୍ଟୁ a ହେଲା 4 ଇଣ୍ଟୁ b ଜାଗାରେ b ଅଛି, ପ୍ଲସ୍ b square, ମାନେ b ହେଲା b, ତେଣୁ ତାର ହୋଲ୍ ସ୍କୋୟାର। ତମେ ଦେଖ, a ର ସ୍କୋୟାର ପ୍ଲସ୍ 2, ଯେହେତୁ a plus b ର ହୋଲ୍ ସ୍କୋୟାର ର ଅଭେଦ ନିୟମଟି ହେଉଛି କ'ଣ? A square plus 2ab plus b ର ସ୍କୋୟାର। ତ ବର୍ତ୍ତମାନ 4 ର ସ୍କୋୟାର ହେଲା 4 6 16, ପ୍ଲସ୍ ହେଉଛି 2 6 8 ab, ନା ସରି, 8b, plus ହେବ b ର ହୋଲ୍ ସ୍କୋୟାରଟା b square. ଇଏ ଆସିଲା b2 ର ମଧ୍ୟ ବର୍ଗ। ସେମିତି b3 ର ଦେଖିବା, r minus 10 ଅଛି, ସେଠି ଆମେ r minus 10 ର ହୋଲ୍ ସ୍କୋୟାର, ଯୋଉ ଅଭେଦ 2 ଟି ଆମର ଏଠି ପ୍ରୟୋଗ ହେବ, a minus b ର ହୋଲ୍ ସ୍କୋୟାର। ତ a square ମାନେ r ର ହୋଲ୍ ସ୍କୋୟାର ମାଇନସ୍ ହେବ 2ab, ତ 2 ଇଣ୍ଟୁ a ଜାଗାରେ ହେବ r into b ଜାଗାରେ ଅଛି 10, ତ ପ୍ଲସ୍ b square କଲେ 10 ର ହୋଲ୍ ସ୍କୋୟାର ସମାନ ହେବ r ର ହୋଲ୍ ସ୍କୋୟାରଟା r square ହେବ, ମାଇନସ୍ 2ab ଆସିବ କେତେ? କନଷ୍ଟାଣ୍ଟ କନଷ୍ଟାଣ୍ଟ ଅଲରେଡି ଗୁଣନ ହେଇକି 2 10 ହେଲା 20 ଇଣ୍ଟୁ r, ତାହେଲେ 20 r plus 10 ର ସ୍କୋୟାରଟା ହେବ 100। ତ ଏତିକି ଆସିବ ଆନ୍ସର। ଏଇଟା ଆସିଲା ବିଟ୍ 3ର ଅଲରେଡ଼ି ବର୍ଗ। ତ ବର୍ତ୍ତମାନ ଦେଖ ବିଟ୍ 4, ଯୋଉଟା 3x plus 2। ଆମେ 3x plus 2ର ବର୍ଗ କାଢ଼ିବା, ମାନେ 3x plus 2ର ହୋଲ୍ ସ୍କୋୟାର କାଢ଼ିବା। ସମାନ ହେବ ଏଇଟା କ'ଣ? ଏଇଟା ଅଭେଦ 1 ଆସିଲା। ତ 3x ମାନେ a ୟାର ହୋଲ୍ ସ୍କୋୟାର ପ୍ଲସ୍ 2ab କହିଲେ 2 ଇଣ୍ଟୁ ଫାର୍ଷ୍ଟ ଏଇଟା ହେଲା a, ଏଇଟା ହେଲା b, ତେଣୁ 2 ଇଣ୍ଟୁ a ହେଲା 3x into ହେଲା b ହେଲା 2 ପ୍ଲସ୍ b ର ସ୍କୋୟାର କହିଲେ 2 ର ସ୍କୋୟାର। ଆମେ ଅଲରେଡି ପ୍ରଥମେ a square plus b square ପକେଇଦେବା। 3x ର ହୋଲ୍ ସ୍କୋୟାର ପ୍ଲସ୍ b ର ହୋଲ୍ ସ୍କୋୟାର ମାନେ 2 ର ହୋଲ୍ ସ୍କୋୟାର ପ୍ଲସ୍ ଅଛି ଏଟା, ତେଣୁ ପ୍ଲସ୍ 2 ଗୁଣନ a into b, 2ab। ତ ବର୍ତ୍ତମାନ ତାକୁ ଆମେ ସରଳ କରିଦେବା। 3x ର ହୋଲ୍ ସ୍କୋୟାର, ଏଟା ସୂଚକ ତତ୍ତ୍ୱରେ ଆସିବ କ'ଣ ନା ab ର ହୋଲ୍ m। ab ର ହୋଲ୍ m ସୂତ୍ରଟି କ'ଣ ଜାଣିଛୁ? A ର m ଗୁଣନ b ର m। ତା ମାନେ କ'ଣ? A ରାଶିଟିର ବି m ଘାତ ରହିବ, b ରାଶିଟା ଇଣ୍ଟୁ b ରାଶିର ମଧ୍ୟ m ଘାତ ରହିବ। ତେଣୁ ଏଠି କ'ଣ ଆସିବ? 3 ର ସ୍କୋୟାର ହେବ, 3 3 9 ଏବଂ ଇଣ୍ଟୁ ହେଇକି ରହିବ ୟାର ବି ସ୍କୋୟାର ମାନେ x ର ସ୍କୋୟାର, ତେଣୁ 9x square plus ବର୍ତ୍ତମାନ 2 ଗୁଣନ 3 ଗୁଣନ 2 x, ତ 2 3 6, 6 ଦୁଣେ ହେଲା 12, ତେଣୁ 12x plus 2 ର ସ୍କୋୟାର ହେଲା 4। ତ ଇଏ ମଧ୍ୟ ଆମର ବର୍ଗ ବାହାରିଗଲା, ଯୋଉଟାକି IV ର। ତ ବର୍ତ୍ତମାନ ଦେଖ ଭି ଟା କରିବା, 2m plus n ର ବର୍ଗ କାଢ଼ିବା। ତେଣୁ ଆମେ 2m plus n ର ହୋଲ୍ ସ୍କୋୟାର କାଢ଼ିବା। ତ ୟାର ସୂତ୍ର ଆସିବ a square କହିଲେ 2m ର ହୋଲ୍ ସ୍କୋୟାର ପ୍ଲସ୍ ଏଠି 2ab, ତ 2 ଇଣ୍ଟୁ a ହେଲା କେତେ ନା 2m, into b ହେଲା କେତେ ନା n, plus b square କହିଲେ n ର ହୋଲ୍ ସ୍କୋୟାର। ତ ଆମେ a ର ହୋଲ୍ ସ୍କୋୟାର ପ୍ଲସ୍ b ର ହୋଲ୍ ସ୍କୋୟାର ମଝିରେ ପ୍ଲସ୍ 2ab ପକେଇବା। ତ ସମାନ ଦେଖ 2m ର ହୋଲ୍ ସ୍କୋୟାର ସେଇ ସୂଚକ ତତ୍ତ୍ୱରେ ଆସିଲେ କ'ଣ? 2 ର ସ୍କୋୟାର ହେଲା 4, m ର ସ୍କୋୟାର ହେଲା m square plus 2 ଦୁଣେ 4, ତ 4 mn plus n ର ହୋଲ୍ ସ୍କୋୟାରଟା n square ଆସିଲା। ଇଏ ଆସିଲା ଆନ୍ସର। ତ ସେମିତି ଦେଖ 7p minus q, ତ 7p minus ହେଉଛି q ର ହୋଲ୍ ସ୍କୋୟାର କରିବା। ତ ବର୍ତ୍ତମାନ a minus b ର ହୋଲ୍ ସ୍କୋୟାର ଆସିବ। ତାହେଲେ a ହେଲା କେତେ? 7p ୟାର ହୋଲ୍ ସ୍କୋୟାର, ଏଠି ପ୍ଲସ୍ ହେବ b square ମାନେ କ'ଣ? Q ର ହୋଲ୍ ସ୍କୋୟାର। ତାହେଲେ a square plus b square ମଝିରେ ହେବ ମାଇନସ୍ 2b ବା a square minus 2b plus b square। ତ ମାଇନସ୍ 2 ଇଣ୍ଟୁ a, a ହେଲା କେତେ ନା 7p into b କେତେ ନା q। ତ ବର୍ତ୍ତମାନ ଦେଖ 7p ର ହୋଲ୍ ସ୍କୋୟାର 7 ସତା ହେଲା କେତେ? 49, p ର whole square p square minus 2b କଲେ କେତେ ବାହାରୁଛି ଦେଖ, 2 ସତା 14 pq plus q ର ହୋଲ୍ ସ୍କୋୟାରଟା q square ଆସିବ। ତ ଏଇ ଆସିଲା ଆନ୍ସର ବର୍ଗରେ। ତ ସେମିତି VB2 ରେ ଦେଖିବା, 2x plus 3y ର ବର୍ଗ କାଢ଼ିବା। ତାହେଲେ ଆମେ 2x plus 3y ର ହୋଲ୍ ସ୍କୋୟାର କାଢ଼ିବା। ତ ବର୍ତ୍ତମାନ ଏଇଟା ଅଭେଦ 1 ଆସିବ, a plus b ର ହୋଲ୍ ସ୍କୋୟାର ସୂତ୍ର। ତେଣୁ a square ମାନେ 2x ର ହୋଲ୍ ସ୍କୋୟାର ପ୍ଲସ୍ ଏଠି ଆସିବ b ର ହୋଲ୍ ସ୍କୋୟାର। ତାହେଲେ a square plus b square plus ମଝିରେ 2ab, 2 into a, a ଏବଂ b ପାଇଗଲି। A ହେଲା 2x, b ହେଲା 3y। ଏଠି ମଧ୍ୟ 2x 3y, a ହେଲା 2x, b ହେଲା 3y। ତ 2 into 2x into ହେଲା 3y। ତ ସମାନ ଆସିବ କେତେ? 2x ର ହୋଲ୍ ସ୍କୋୟାର ହେଲା 4x square plus 2 ଦୁଣେ 4, 4 3 12। ତ କନଷ୍ଟାଣ୍ଟ ଗୁଡ଼ାକ ଗୁଣନ ହେଇକି 12 ଆସିଲା, xy plus ହେଉଛି 3y ର ହୋଲ୍ ସ୍କୋୟାରଟା, 3 ର ସ୍କୋୟାର ହେଲା 9, 3 ଇଣ୍ଟୁ 3 9, y ର ହୋଲ୍ ସ୍କୋୟାର y square. ଏତିକି ଆସିଲା ଆନ୍ସର। ତ ପିଲାମାନେ, ଭିଡ଼ିଓଟିକୁ ଆଜି ଏଇଠି ରଖିବା ପାଇଁ ଚାହୁଁଛି। ତ ଆଶା କରେ ନିଶ୍ଚିତ ଭାବରେ ଏ ଭିଡ଼ିଓ ତୁମମାନଙ୍କର ଉପକାର ଆସିପାରିବ ଏବଂ ଭିଡ଼ିଓଟି ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବ ନାହିଁ ଏବଂ ଏ ଚ୍ୟାନେଲଟିକୁ ନୂଆ ଆସିଥିବା ଯେଉଁ ଦର୍ଶକମାନଙ୍କୁ ସବସ୍କ୍ରାଇବ୍ କରିଦେବା ପାଇଁ ଅନୁରୋଧ, କାହିଁକିନା ଏଇ ଭିଡ଼ିଓରେ ଯେଉଁ ନୋଟିଫିକେସନ୍ ଯେଉଁ ନୂଆ ନୂଆ ଭିଡ଼ିଓ ଗୁଡ଼ାକ ଆସିବ, ସେଗୁଡ଼ାକ ତୁମେ ମାନେ ଦେଖିବାର ସୁଯୋଗ ପାଇପାରିବ। ତ ରହୁଛି, ଗୋଟେ ନୂଆ ଭିଡ଼ିଓ ଦେଖାହେବ। Thank you.